ଏ ଡକ୍ଟର ଅଜୟ କୁମାର କୌଣସି ଗୋଷ୍ଠୀର ନୁହଁ, ସେ ଟୋଟାଲ କଂଗ୍ରେସର ଏବଂ ରାହୁଲ ଗାନ୍ଧୀଙ୍କର ଜଣେ ଡାହାଣ ହାତ। ସେ ଆସିଛନ୍ତି ଓଡ଼ିଶା କଂଗ୍ରେସକୁ ଏକାଠି କରିବା ପାଇଁ, ଆମମାନଙ୍କୁ ଏକାଠି କରିବା ପାଇଁ। ସେ ସେଇଠୁ ରହିକି ଆମମାନଙ୍କୁ ଫୋନ୍ କରିସାରିଲାଣି, ସମସ୍ତଙ୍କୁ ସେ ସାକ୍ଷାତ କରିବେ, ଛାତ୍ରଙ୍କୁ, ଯୁବକଙ୍କୁ, ମହିଳାଙ୍କୁ, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି ସମସ୍ତଙ୍କୁ। ବଢ଼ିଆ ସଜେସନ୍ ଏବଂ ସମସ୍ତଙ୍କୁ ନେଇକି ଯିବେ। ଯେତେ ex PCC president Niranjan Patnaik, Jaydev Jena, Prasad Harichandan, ଆମର ଶରତ ରାଉତ, ରାମ ଖୁଣ୍ଟିଆ, ନରସିଂହ ମିଶ୍ର, ସାଲୁଜା MLA, Bahinipati, ମୋତେ ସବୁ ଖବର ଦେଇ ସାରିଲେଣି। ଆମେ ଦେଖା କରିବୁ ସମସ୍ତଙ୍କୁ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ ସମସ୍ତଙ୍କୁ।